ଏ ଜଙ୍ଗଲରେ ବାଘ ଟିକେ କ'ଣ ଗର୍ଜିବା ଛାଡ଼ିଦେଲା ଯେ ଜଙ୍ଗଲଟା ବିଲେଇର ହେଇଯିବ? ସେଇ ପାନ, ବିଡ଼ି, ସିଗାରେଟ୍, ମଦ, ଏଇସବୁ ଜିନିଷକୁ ଟିକେ ମୁଁ କହେ ଯେ ଲୋକମାନଙ୍କୁ ଟିକେ ଦୂରେଇକି ରହିବା ପାଇଁ ସେଇ ଜାଗାରେ। କିନ୍ତୁ ହଁ, ପାନକୁ ଯଦି କହିବେ, ପାନ ତ ହେଉଛି ଆମର ଗୋଟେ ଡାଇଜେଷ୍ଟିଭ୍ ମେଡ଼ିସିନ କହିଲେ ଅତ୍ୟୁକ୍ତି ହେବନି। ଯଦି ଆପଣ ଖାଲି ପାନ ଚୋବେଇକି ଖାଉଛନ୍ତି, ତାହେଲେ ଇନଡାଇଜେସନ୍ ବା ଯାହା ବି ହେଉଛି ବା ଡାଇଜେଷ୍ଟିଭ୍ ପ୍ରୋସେସଟା ଆପଣଙ୍କର ଭଲ ରହିବ। ତେଣୁକରି ପାନ ସ୍ୱାସ୍ଥ୍ୟ ପକ୍ଷେ ହିତକାରକ। କିନ୍ତୁ ତା ଭିତରେ ଯେଉଁ ଜିନିଷ ଗୁଡ଼ିକ ପଡ଼ୁଛି, ସେଇଟା ପଡ଼ିଲା ପରେ ସେଇଟା ଆମ ଦେହ ପାଇଁ ଭଲ ନୁହେଁ। ପାନ ସହିତ, ଦୋଳି ସହିତ, ପିଠା ସହିତ ଗୁଡ଼ୁ ଗ୍ୟାଙ୍ଗଷ୍ଟାର। ହଁ, ରଜରେ ପାନ ଖାଇବେ। ହଁ, ରଜରେ ଆମର ରଜ ପାନ ଖାଇବେ ଏବଂ ତା ସହିତ ଆମର ଏଇ ମହାରାଜାରେ ଆସିକି ଆପଣ ଗୁଡ଼ୁ ଗ୍ୟାଙ୍ଗଷ୍ଟାର ଦେଖିବେ।
ଆପଣ ବି ଆଜି ପାନ ଭଳିଆ କଲରର ସାର୍ଟ ବି ପିନ୍ଧିଛନ୍ତି।
ହଁ, କରେକ୍ଟ। ଯିଏ ଯେମିତି ଦେଖିଲା, ସେଥିରେ ମୁଁ ଆଉ କ'ଣ କରିପାରିବି? ମୁଁ ଗଛପତ୍ର ହେଇକି ଆସିଛି ଆଜି।
ସେ ଭାଇଙ୍କର ମାନେ ଅଭିଯୋଗ ଥିଲା, ଅଭିମାନ ବି ଥିଲା, ଆପଣ ଆସିଲେନି।
ଆପଣ ଆସିଲେନି, ଆପଣ ପଳେଇଲେ ସେପଟେ ସାଇଡ୍ ହେଇକି ଆପଣ।
ନାଇଁ, ମୋତେ ନେଇଗଲେ, ମୁଁ ଯାଇନି। ମୋତେ ସବୁଆଡ଼େ ଏମିତି ପେଲି ପେଲିକି ନେଇଯାଉଛନ୍ତି, ଗୋଟେ ଜାଗାରେ ଠିଆ କରୁଛନ୍ତି, ଭାଇ ସେଲ୍ଫି, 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 ସେଲ୍ଫି। ପୁଣି କହିଲେ ଏପଟେ ବୁଲି ଯାଆନ୍ତୁ। ହଁ, ପୁଣି ମୁଁ ବୁଲିଗଲି ଆଉ ଥରେ। ପୁଣି ସିଆଡ଼େ ଗଲାବେଳକୁ ୟା ଭିତରେ ନେଇଗଲେଣି। ମୁଁ ଆଉ କ'ଣ କରିବି କୁହନ୍ତୁ? କିନ୍ତୁ ଆପଣ ମନେ ପକାଇଲେ। ଆଉ ଇଏ ଯେ ଭଉଣୀ ଅଛନ୍ତି ଆମର ଗୌତମୀ, ସେ ମୋତେ କହିଲେ ଯେ ଆପଣ ଚାଲନ୍ତୁ ସେ ପାନ ପାଖକୁ, ସେଇଠି ମୁଁ ନେବି କହିକି ଇଣ୍ଟରଭ୍ୟୁ ଆପଣଙ୍କର। ମୁଁ ସେଇଥିପାଇଁ ଆପଣଙ୍କ ପାଖକୁ ପୁଣି ଆସିଲି। ଆଉ
ତ ଫାଇନାଲି ଆପଣ କହୁଥିଲେ କି ରଜ ପାନ ଖାଇବେନି ବୋଲି, ଗୁଡ଼ୁ ଗ୍ୟାଙ୍ଗଷ୍ଟର ଯୋଉ ପଡ଼ିଛି ଆମର ରଜ ପାନର ରଜ ପସରା ଯୋଉ ପଡ଼ିଛି, ଫାଇନାଲି ଆପଣ ଖାଉଛନ୍ତି ଆଜି ରଜ ପାନ।
ହଁ,
ପାନକୁ ନେଇକି ଟିକେ ମତ, କାହିଁକି ନା ସବୁବେଳେ ଆପଣ ସୁପାରି ଏସବୁକୁ ବହୁତ ହେଟ୍ କରନ୍ତି।
ନାଇଁ, ମୁଁ ହେଟ୍ କରେନି। ମୁଁ ଚିନ୍ତା କରେ ଯେ ଯେଉଁମାନେ ଗୁଟକା ଖାଉଛନ୍ତି ବା ଯେଉଁମାନେ ପାନ ଭିତରେ ତମ୍ବାଖୁ ଦେଇକି ଖାଉଛନ୍ତି, ମୁଁ ସେଇମାନଙ୍କ କଥା କୁହେ। ସେଇ ଜିନିଷଟା ଯେ ଯେଉଁଟା ସ୍ୱାସ୍ଥ୍ୟ ପାଇଁ ହିତକର ନୁହେଁ, ମୁଁ ସେଇଟାକୁ କୁହେ, ଲୋକଙ୍କୁ ଅନୁରୋଧ କରେ ଯେ ସେଇଟା ଖାଆନ୍ତୁନି। ଆପଣଙ୍କର ଜୀବନ ମୂଲ୍ୟବାନ, ଆପଣଙ୍କ ପରିବାର ମୂଲ୍ୟବାନ, ତେଣୁକରି ତାକୁ ଖାଆନ୍ତୁନି। ତେଣୁକରି ସେଇ ପାନ, ବିଡ଼ି, ସିଗାରେଟ୍, ମଦ, ଏଇସବୁ ଜିନିଷକୁ ଟିକେ ମୁଁ କହେ ଯେ ଲୋକମାନଙ୍କୁ ଟିକେ ଦୂରେଇକି ରହିବା ପାଇଁ ସେଇ ଜାଗାରେ। କିନ୍ତୁ ହଁ, ପାନକୁ ଯଦି କହିବେ, ପାନ ତ ହେଉଛି ଆମର ଗୋଟେ ଡାଇଜେଷ୍ଟିଭ୍ ମେଡ଼ିସିନ କହିଲେ ଅତ୍ୟୁକ୍ତି ହେବନି। ଯଦି ଆପଣ ଖାଲି ପାନ ଚୋବେଇକି ଖାଉଛନ୍ତି, ତାହେଲେ ଇନଡାଇଜେସନ୍ ବା ଯାହା ବି ହେଉଛି ବା ଡାଇଜେଷ୍ଟିଭ୍ ପ୍ରୋସେସଟା ଆପଣଙ୍କର ଭଲ ରହିବ। ତେଣୁକରି ପାନ ସ୍ୱାସ୍ଥ୍ୟ ପକ୍ଷେ ହିତକାରକ। କିନ୍ତୁ ତା ଭିତରେ ଯେଉଁ ଜିନିଷ ଗୁଡ଼ିକ ପଡ଼ୁଛି, ସେଇଟା ପଡ଼ିଲା ପରେ ସେଇଟା ଆମ ଦେହ ପାଇଁ ଭଲ ନୁହେଁ।
ତାହେଲେ ପାନ ଖାଇକି ଗୁଡ଼ୁ ଗ୍ୟାଙ୍ଗଷ୍ଟାର ମହାରାଜାରେ ବସିକି ଦେଖିବେ ନା?
ହଁ, ଦେଖିବେ, କାହିଁ ଦେଖିବେନି?
ଦର୍ଶକମାନେ।
ଦର୍ଶକମାନେ ନିଶ୍ଚୟ ଦେଖିବେ।
ନାଇଁ।
କାଲିକି ତ ଆହୁରି ବଢ଼ିଯିବ। ପହିଲି ରଜ କାଲି ନା? ହଁ, କାଲି ପହିଲି ରଜ ଅଛି। ତେଣୁକରି ପହିଲି ରଜଠୁ ନେଇକରି ଆମର ବସୁମତୀ ସ୍ନାନ ପର୍ଯ୍ୟନ୍ତ ଏ ପୁରା ଚାଲିବ। ଏ ଓଡ଼ିଶାର ଗଣପର୍ବ। ତେଣୁକରି ଏ ଗଣପର୍ବକୁ ସମସ୍ତ ଦର୍ଶକମାନେ ଉପଭୋଗ କରନ୍ତୁ, ପାନ ସହିତ, ଦୋଳି ସହିତ, ପିଠା ସହିତ ଗୁଡ଼ୁ ଗ୍ୟାଙ୍ଗଷ୍ଟାର। ହଁ।
ରଜ ପାନ ଖାଇ ମଜା ନେବେ ଦର୍ଶକ।
ଗୁଡ଼ୁ ଗ୍ୟାଙ୍ଗଷ୍ଟର ଗୋଟେ ଧମାକେଦାର ଡାଇଲଗ।
ହଁ, ଯେଉଁଟା ସମସ୍ତେ ପସନ୍ଦ କରୁଛନ୍ତି ଆଉ ମୋତେ ବହୁତ ଜାଗାରେ ଲୋକ କହୁଛନ୍ତି, ଏ ଜଙ୍ଗଲରେ ବାଘ ଟିକେ କ'ଣ ଗର୍ଜିବା ଛାଡ଼ିଦେଲା ଯେ ଜଙ୍ଗଲଟା ବିଲେଇର ହେଇଯିବ।